ଇଏ ସର୍ବଭାରତୀୟ ସ୍ତରରେ ଇଏ ୱିଣ୍ଡୋ ଖୋଲାଯାଏ। ଏ ଯାହା ମୋର ସେ ବିଷୟରେ ବିଶେଷ ଜ୍ଞାନ ନାହିଁ, କିନ୍ତୁ ଏତିକି କଥା ଅଛି, ଯେଉଁ ଦୁର୍ନୀତି ହେଇଛି, ଯେଉଁଥିରେ ସେଣ୍ଟ୍ରାଲ ଟିମ୍ ଆସିକି ଓଡ଼ିଶାର ବିଭିନ୍ନ ବ୍ଲକ ଗୁଡ଼ିକୁ ଗସ୍ତ କଲେ, ପଞ୍ଚାୟତକୁ ଗସ୍ତ କଲେ ଏବଂ ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର RD ଡିପାର୍ଟମେଣ୍ଟର ଯେଉଁ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଅଫିସର୍ସ ମାନେ ଆସିକି ଯାହା ତାଙ୍କ ଅବଜରଭେସନ୍ ଦେଲେ, 1000 କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏବଂ ଚିଫ୍ ସେକ୍ରେଟାରୀଙ୍କୁ 2020 ଏପ୍ରିଲରୁ ମାସରୁ ଦେଇସାରିଲେଣି। ଏ ଗୋଟେ ବି କାହା ପ୍ରତି ଉତ୍ତରଦାୟିତ୍ୱ ସରକାର ଦେଲେନି କି କାହାକୁ ଗୋଟିଏ ଦଣ୍ଡ ଦେଲେ ନାହିଁ। ଗରିବ ଲୋକଙ୍କର ଅଧିକାରକୁ ଛଡ଼େଇ ନେଇ ଦୁର୍ନୀତି ଭ୍ରଷ୍ଟାଚାରପୂର୍ଣ୍ଣ ଉପାୟରେ ତାକୁ ବଣ୍ଟନ କରାଗଲା। ଥିଲାବାଲା ପାଇଲେ, ନଥିଲାବାଲା ହତାଶ ହେଲେ। ତ ସେଥିପାଇଁ ଯେଉଁ ଦଣ୍ଡ ମିଳିବା କଥା, ଏ ହଜାର କୋଟି ଟଙ୍କାର ଯେଉଁ ଦୁର୍ନୀତିର କଥା କେନ୍ଦ୍ର ଟିମ୍ ଆସି କହିଲା, ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଦେଲା, ତା ବିଷୟରେ କାହିଁ ନିରବତା ଅବଲମ୍ବନ କରିଛନ୍ତି? ଇଏ ତ ଏଇ ଯେଉଁ ଅହେତୁକ ନିରବତା ମୁଖ୍ୟ ଶାସନ ସଚିବ ଅବଲମ୍ବନ କରିଛନ୍ତି, ଇଏ ତ ପ୍ରମାଣ କରୁଛି କେଉଁଠି ନା କେଉଁଠି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ମୁଷ୍ଟିମେୟ ଅଧିକାରୀମାନଙ୍କୁ ସରକାର ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି। ଏହା ଅତ୍ୟନ୍ତ ବିପଦ ଗଣତନ୍ତ୍ର ପାଇଁ।